ଆମେ ସମସ୍ତେ ମିଶି ପୂଜା ବି କରୁ, ଭସାଣି ବି କରୁ, ସବୁ ଆମେ ମିଶିକିରି କରୁ।
ଓଡ଼ିଶାକୁ ଗୋଟେ ଦିଗ୍ଦର୍ଶନ ଦେବ ନିଆଳି କେଉଁ ଭଳିଆ ମାନେ ଭାଇଚାରା ପର୍ବ ପାଳନ କରୁଛି।
ନିଆଳି ବହୁତ ଓଡ଼ିଶାକୁ ବାର୍ତ୍ତା ଦେଇଛି ଏଇ ହିନ୍ଦୁ ମୁସଲିମ ଭାଇଚାରାକୁ ନେଇକି।
ମିଳିମିଶି ଏ ଭସାଣି କରୁ, ଆଜି ବି ମିଳିମିଶି ଭସାଣି କରୁଛୁ।
ଏଇ ଯେଉଁ ଦୁର୍ଗା ପୂଜା ହୁଏ, ଆମର ଗୋଟେ କମିଟି, ସ୍ୱତନ୍ତ୍ର କମିଟି ଅଛି, ହିନ୍ଦୁ ମୁସଲିମ ମିଶିକି କମିଟି ଆମେ କରିଛୁ। ସେ କମିଟିରେ ମୂଳରୁ ଆରମ୍ଭ ପଦ ଭସାଣି ପର୍ଯ୍ୟନ୍ତର ସବୁ କଥା ଆମର ମିଟିଂରୁ ହୁଏ, ଯାହା ସ୍ଥିର ହୁଏ ସେଇଟା ପାଳନ ହୁଏ। ଆମେ ସମସ୍ତେ ମିଶି ପୂଜା ବି କରୁ, ଭସାଣି ବି କରୁ, ସବୁ ଆମେ ମିଶିକିରି କରୁ। ଆମର କିଛି ଦ୍ୱନ୍ଦ୍ୱ ନାହିଁ, କିଛି ନାହିଁ। ତେଣୁ ଆମେ ଏଠି ସମସ୍ତେ ଏକାଠି ମିଳିମିଶି ସବୁ କରୁଛୁ। ଦୁର୍ଗା ପୂଜା ଆମର ଯେମିତି କରୁଛନ୍ତି, ସେମାନେ ମଧ୍ୟ ଆମ ଇଦ୍ ପର୍ବରେ ଆମକୁ ସମ୍ବର୍ଦ୍ଧନା କରନ୍ତି, କିଛି ଅସୁବିଧା ନାହିଁ। ଆମର ଏଠି ସବୁ ଭାଇଚାରାର ବହୁତ ଏମିତି କହିଲେ ଓଡ଼ିଶାରେ ଏମିତି ଦୃଷ୍ଟାନ୍ତ ଭାଇଚାରାର ନାହିଁ। ଓଡ଼ିଶା ଯାହା ନିଆଳିରେ ଅଛି କେଉଁଠି ନାହିଁ। ନିଶ୍ଚୟ ଯଦି ଏହାକୁ ଇଏ ଅନୁସରଣ କରିବେ ଅନ୍ୟମାନେ, ଏ ବି ଅନ୍ୟମାନଙ୍କ ପାଇଁ ଗୋଟେ ପ୍ରେରଣା ହେବ।
ଆଜି ଆକ୍ଚୁଆଲି ଭସାଣି ଥିଲା। ଭସାଣିରେ ଆମର ଯୁବ ସମାଜ ତରଫରୁ ଗୋଟେ ପାଣି ଆଉ ଥଣ୍ଡାର ଆୟୋଜନ କରାଯାଇଥିଲା। ଏଠି ଅନେକ ବର୍ଷ ହେଲା ଆମ ହିନ୍ଦୁ ଭାଇମାନଙ୍କ ସାଙ୍ଗରେ ମିଳିମିଶି ଏ ଭସାଣି କରୁ, ଆଜି ବି ମିଳିମିଶି ଭସାଣି କରୁଛୁ ଏବଂ ତାଙ୍କୁ ଥଣ୍ଡା ଆଉ ପାଣି ଦେଇ ଆମେ ତାଙ୍କୁ ଏଠି ହସ ଖୁସିରେ ଭସାଣିରେ ଆମେ ସାମିଲ ହେଇଛୁ। ଏଥିରେ ଆମର ସମୂହ ବସ୍ତିର ଯୁବ ପିଲାମାନେ ସମସ୍ତେ ସହଯୋଗ କରୁଛନ୍ତି। ଆଉ ଏଇଟା ବହୁତ ବର୍ଷ ହେଲା ଭାଇଚାରା ଆମର ହିନ୍ଦୁ ଆଉ ମୁସଲମାନଙ୍କ ମଧ୍ୟରେ ରହିଛି। ଇଏ ରହିବା ପାଇଁ ଆମେ କାର୍ଯ୍ୟକ୍ରମ ହାତ ମୁଠାକୁ ନେଇଛୁ। ଦେଖନ୍ତୁ, ମା ଯେଉଁ ବିଦାୟ ନେଉଛନ୍ତି, ସମସ୍ତଙ୍କ ମନରେ ଆଜି ବହୁତ ଖୁସି। ମା ବିଦାୟ ଯେଉଁ ନେଉଛନ୍ତି, ଏଥିରେ ଆମର ଭାଇଚାରା ସମୂହ ହିନ୍ଦୁ ମୁସଲମାନ ମିଶିକି ତାଙ୍କୁ ବିଦାୟ ଦେଉଛନ୍ତି। ସେ ବିଦାୟରେ ଆମେ ବି ମଧ୍ୟ ସାମିଲ ହେଇଛୁ। ସେ ବିଦାୟ ପାଇଁ ଆମେ ବହୁତ ହସ ଖୁସିରେ ତାଙ୍କୁ ବିଦାୟ କରୁଛୁ।
ନିଆଳି ଏକ ଭାଇଚାରାର ଅଞ୍ଚଳ। ଏଠି ବର୍ତ୍ତମାନ ଆମ ହରପାର୍ବତୀ ଅନୁଷ୍ଠାନରେ ନବରାତ୍ର ଧରି ପୂଜା କରାଯାଉଥିଲା। ପ୍ରବଚନ ନାମ ଯଜ୍ଞ ସେଠି ହେଲା, ବିଭିନ୍ନ ପ୍ରକାର ଲୋକ ପ୍ରବଚନ ଶୁଣିଲେ। ପ୍ରବଚନ ଶୁଣିଲା ପରେ ଏଠି ହରପାର୍ବତୀ ଅନୁଷ୍ଠାନର ଭସାଣି ଯାତ୍ରା ଆରମ୍ଭ ହେଲା। ସେଠୁ ଆସି ଆମର ବଙ୍ଗାଳୀ ସାହି ସ୍ଥିତ ମା ଦୁର୍ଗାଙ୍କ ପାଖରେ ଭେଟଭାଟ ହେଲା। ସେଠୁ ସରିଲା ପରେ ବର୍ତ୍ତମାନ ଆଉ ଗୋଟେ ଏକ ବଙ୍ଗାଳୀ ସାହିରେ ଏକ ଥିଲା ଆଉ ଗୋଟେ ହରପାର୍ବତୀ ଅନୁଷ୍ଠାନ। ତିନି ମେଢ଼ ଯାକ ଗୋଟିଏ ଶୋଭାଯାତ୍ରାରେ ଡିଜେ ମୁକ୍ତ ଭସାଣି, ବର୍ତ୍ତମାନ ଡିଜେ ଏବଂ ମଦମୁକ୍ତ ଭସାଣି ନିଆଳିରେ ହେଉଛି ଏବଂ ହିନ୍ଦୁ ମୁସଲିମଙ୍କର ମିଶ୍ରଣରେ ହେଉଛି। ଏଥିରେ ଭାଇଚାରାର ପର୍ବ ଏଠି ଚାଲିଛି। ଏଠି ଗୋଟେ ଆନନ୍ଦର ମାହୋଲ ନିଆଳିରେ ସୃଷ୍ଟି ହେଇଛି।
ନିଶ୍ଚିନ୍ତ ରୂପେ ବହୁତ ଖୁସି। ଏତେ ନିଆଳି ନୂଆଗାଁକୁ ନେଇକି ଏ ପର୍ବଟା ହେଇଛି। ତ ଭାଇଚାରାର ପର୍ବ ନିଶ୍ଚିନ୍ତ ରୂପେ ଏଥିପାଇଁ କହିବି କି ହିନ୍ଦୁ ମୁସଲିମ ଏଠି ଏକାଠି ହୋଇ ସମସ୍ତେ ମିଳିମିଶି ସମସ୍ତଙ୍କ ସହଯୋଗରେ ତ ପର୍ବଟାକୁ ମାଆଙ୍କୁ ଆଜି ବିଦାୟ ଦେଉଛନ୍ତି। ଏଥିରେ ସମସ୍ତେ ସାମିଲ ହେଇଛନ୍ତି, ସମସ୍ତେ ଉତ୍ସବମୁଖର ଅଛନ୍ତି, ଏଥିପାଇଁ ବହୁତ ବହୁତ ଖୁସି ମୁଁ। ଦେଖନ୍ତୁ, ତ ନିଶ୍ଚିନ୍ତ ରୂପେ ଏଇଟା ତ ମୁଁ ତ ଦେଖି ଆସିଲି ଯେବେଠାରୁ, ମୋ ପିଲାବେଳୁ ମୁଁ ଦେଖି ଆସୁଛି, ଏଠି ହିନ୍ଦୁ ମୁସଲିମ ସମସ୍ତେ ମିଳିମିଶି ଗୋଟେ ଭାଇଚାରା ହେଇକି ସମସ୍ତେ ଏଠି ଚଳି ଆସିଛନ୍ତି ଏପର୍ଯ୍ୟନ୍ତ। ତ ନିଜ ଭିତରେ ସେମିତି କିଛି ମାନେ ଭେଦ ଭେଦ ନାହିଁ କି ମାନେ ସମସ୍ତେ ନିଜକୁ ଗୋଟେ ଲୋକ ବୋଲି ଭାବନ୍ତି, ଗୋଟେ ଧର୍ମର ଲୋକ ବୋଲି ଭାବିକି ଏଠି ସମସ୍ତେ ଚଳି ଆସୁଛନ୍ତି ଆଜି ପର୍ଯ୍ୟନ୍ତ, ଯେତିକି ଖୁସି ମୁଁ।
ଏଠି ମୁସଲିମ ଭାଇମାନେ ତାଙ୍କର ସ୍ୱାଗତ କରିବା ପାଇଁ ଏଠି ବିଭିନ୍ନ ପ୍ରକାର ବ୍ୟବସ୍ଥା ରହିଛି ଏବଂ ନିଆଳି ବସ୍ତି ପୁରା ଅପେକ୍ଷା କରିଛି। ଇଏ ଯେଉଁ ଭାଇଚାରାର ପର୍ବ ଚାଲିଛି, ଏ ନିଆଳି ବସ୍ତି ଯେଉଁ ଭସାଣି ହେଉଛି, ଗୋଟେ ଓଡ଼ିଶାର ନିଆରା ପର୍ବ ଚାଲିଛି ଏଠି ଓଡ଼ିଶାରେ ଏବଂ ଓଡ଼ିଶାକୁ ଗୋଟେ ଦିଗ୍ଦର୍ଶନ ଦେବ ନିଆଳି କେଉଁ ଭଳିଆ ମାନେ ଭାଇଚାରା ପର୍ବ ପାଳନ କରୁଛି। ଏ ଦଶହରା ପର୍ବ ଏବଂ ଆମ ନିଆଳିବାସୀଙ୍କର ପର୍ବ। ଇଏ ପର୍ବରେ ନିଆଳିବାସୀ ବହୁତ ଖୁସି, ହିନ୍ଦୁ ମୁସଲିମ ସମସ୍ତେ ବହୁତ ଖୁସି ଅଛନ୍ତି ଏବଂ ଅପେକ୍ଷାରେ ଅଛନ୍ତି କେତେବେଳେ ହର ପାର୍ବତୀ ଆସି ମା ଦୁର୍ଗାଙ୍କୁ ବାହାର କରି ନେଇକି ଯିବେ। ଇଏ ଯେଉଁ ଭସାଣି ପର୍ବରେ ମାନେ ନିଆଳି ବର୍ତ୍ତମାନ ପାର୍ବଣରେ ଏମିତି ପ୍ରକାର ମାନେ ଅଛି, ଝଲସି ଉଠିଛି। ବିଭିନ୍ନ ପ୍ରକାରର ସ୍ୱତନ୍ତ୍ର ବାଜା ବାଣରେ ବର୍ତ୍ତମାନ ନିଆଳି ଝୁଲୁସୁଛି।